ଦେଶର ଆଇନ ବ୍ୟବସ୍ଥାରେ ଆସିଲା ବଡ଼ ପରିବର୍ତ୍ତନ। ଆଜିଠାରୁ ଲାଗୁ ହେଲା ନୂଆ ଅପରାଧିକ ଆଇନ। ଲୋକଙ୍କୁ ଦଣ୍ଡ ନୁହେଁ, ନ୍ୟାୟ ଦେବା ଉପରେ କାମ କରିବ ଏହି ନୂତନ ଆଇନ ବ୍ୟବସ୍ଥା। ଦେଶର ଫୌଜଦାରୀ ଆଇନ ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏହି ତିନୋଟି ଆଇନ ଦେଶରେ ନୂତନ ଭାବେ ପ୍ରଣୟନ କରାଯାଇଛି। ନୂଆ ଆଇନର ବ୍ୟବସ୍ଥା ଅନୁଯାୟୀ ଜଣଙ୍କୁ ଥାନାକୁ ଯାଇ ଆଉ ଏଫଆଇଆର୍ ଦାୟର କରିବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ଜଣେ ଯେକୌଣସି ସ୍ଥାନରୁ ପୋଲିସ ନିକଟରେ ଅଭିଯୋଗ ଦାୟର କରିପାରିବେ। ଥାନା ପରିସୀମା ବାହାରେ ଜଣେ ଲୋକ ଯେକୌଣସି ଥାନାରେ ନିଜର ଏଫଆଇଆର୍ ଦାୟର କରିପାରିବେ। ସେହିପରି ଇଲେକ୍ଟ୍ରୋନିକ୍ ମାଧ୍ୟମ ଯଥା ଏସ୍ଏମ୍ଏସ୍ ମାଧ୍ୟମରେ ଅଭିଯୁକ୍ତଙ୍କୁ ସମନ ଜାରି କରାଯିବ। ସମସ୍ତ ଜଘନ୍ୟ ଅପରାଧର ଭିଡିଓଗ୍ରାଫ କରାଯିବା ବାଧ୍ୟତାମୂଳକ। ନୂଆ ଆଇନର ବ୍ୟବସ୍ଥା ଅନୁଯାୟୀ ଶୁଣାଣି ଶେଷର 45 ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ। ସେହିପରି ପ୍ରଥମ ଶୁଣାଣିର 60 ଦିନ ମଧ୍ୟରେ ଚାର୍ଜ ଫ୍ରେମ୍ କରାଯିବ। ବଳାତ୍କାର ପୀଡ଼ିତାଙ୍କ ବୟାନ ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ରେକର୍ଡ କରାଯିବ। ବୟାନ ରେକର୍ଡ ସମୟରେ ପୀଡ଼ିତାଙ୍କର ଅଭିଭାବକ କିମ୍ବା ସମ୍ପର୍କୀୟ ମଧ୍ୟ ଉପସ୍ଥିତ ରହିବେ। ବଳାତ୍କାର ମାମଲାର ଡାକ୍ତରୀ ମାଇନା ରିପୋର୍ଟ 7 ଦିନ ମଧ୍ୟରେ ଦିଆଯିବ। ସଂଗଠିତ ଅପରାଧ ଏବଂ ଆତଙ୍କବାଦ କାର୍ଯ୍ୟକଳାପକୁ ବ୍ୟାପକ କରାଯାଇଛି। ଦେଶଦ୍ରୋହ ଅପରାଧ ସ୍ଥାନରେ ଦେଶ ପ୍ରତି ବିଶ୍ୱାସଘାତକତାର ନୂଆ ଆଇନ ଅଣାଯାଇଛି। କୌଣସି ଅପରାଧର ତଦନ୍ତ କ୍ରମରେ ହେଉଥିବା ଯାଞ୍ଚ ଓ ଜବତ କ୍ଷେତ୍ରରେ ଭିଡିଓ ରେକର୍ଡିଂ ବାଧ୍ୟତାମୂଳକ କରାଯାଇଛି। ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ଘଟୁଥିବା ଅପରାଧ ପାଇଁ ନୂଆ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିଶୁ ବିକ୍ରି ଓ କ୍ରୟ କ୍ଷେତ୍ରରେ କଠୋର ଦଣ୍ଡବିଧାନ ହୋଇଛି। ସେହିପରି ନାବାଳିକାକୁ ଗଣବଳାତ୍କାର କ୍ଷେତ୍ରରେ ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଦେଶରେ ଏହି ତିନୋଟି ନୂଆ ଅପରାଧିକ ଆଇନ ଲାଗୁ ହେବା ସହିତ ନ୍ୟାୟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିଥିବା ଆଇନ ବିଶାରଦମାନେ ମତ ଦେଇଛନ୍ତି। ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଅପରାଧକୁ ରୋକିବାରେ ଏହି ତିନୋଟି ନୂଆ ଆଇନ ସହାୟକ ହେବା ନେଇ ଦେଶବାସୀ ଆଶା ରଖିଛନ୍ତି। 2023 ମସିହା ଡିସେମ୍ବର 21ରେ ଏହି ତିନୋଟି ବିଲ୍ ସଂସଦରେ ଗୃହୀତ ହେବା ପରେ ଡିସେମ୍ବର 26ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ କ୍ରମେ ଆଇନ ପରିଣତ ହୋଇଥିଲା, ଯାହା ଜୁଲାଇ 1 ତାରିଖରୁ ଅର୍ଥାତ୍ ଆଜିଠାରୁ ଦେଶରେ ଲାଗୁ ହୋଇଛି। Bureau report, Live Life Odia.